ସମଗ୍ର ବିଶ୍ୱରେ ବର୍ତ୍ତମାନ କୋଭିଡ଼-19 ଭଳି ଗୋଟିଏ ପେଣ୍ଡାମିକ୍ ସିଚୁଏସନ୍, ଆଉ ଯାହା ପୁରା ବିଶ୍ୱକୁ ହଇଚଇ ସୃଷ୍ଟି କରିଛି ଆଉ ପୁରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ତା ଭିତରୁ ଭାରତ ଆମ ଦେଶ ମଧ୍ୟ କିଛି କମ୍ ନୁହଁ। ଆ ଭିତରେ ଯଦି କହିବେ, ବର୍ତ୍ତମାନ ଗତ କିଛି ଦିନ ଧରି ଯଦି ଲଗାତାର ଭାବରେ ଦେଖିବା, ଆତ୍ମହତ୍ୟା ଘଟଣା ଗୋଟେ ଚର୍ଚ୍ଚାରେ ରହିଆସିଛି। ଆଉ ଯାହାର ଗୋଟେ ଆମେ କହିପାରିବା ସବୁଠୁ ବଡ଼ ଧରଣର ଚର୍ଚ୍ଚା ହୋଇଥିଲା, ଯେଉଁଟାକି ଗତ ମାସ ଜୁନ୍ 14 ତାରିଖରେ, ଯାହାକୁ ନେଇ ଆଜି ବି ଚର୍ଚ୍ଚା ଜାରି ରହିଛି। ଜଣେ ଆଗଧାଡ଼ିର ଚର୍ଚ୍ଚିତ ଯୁବ ଅଭିନେତା ଥିଲେ ସୁଶାନ୍ତ ସିଂ ରାଜପୁତ। ତାଙ୍କର ଆତ୍ମହତ୍ୟା ଘଟଣାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି ଏବଂ ତାକୁ ନେଇ ଯଦି କହିବେ, ସେଇ ପରଠୁ ଲଗାତାର ଭାବରେ ଆତ୍ମହତ୍ୟାକୁ କେନ୍ଦ୍ର କରି ୟୁଟ୍ୟୁବ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ଫେସବୁକ୍ କୁହନ୍ତୁ, ବିଶେଷ କରି ସାମାଜିକ ଗଣମାଧ୍ୟମରେ ଭିନ୍ନ ଭିନ୍ନ କମେଣ୍ଟ ଆସୁଛି ଏବଂ ଆତ୍ମହତ୍ୟା, ଡିପ୍ରେସନ୍ ଏସବୁକୁ ନେଇ ବିଭିନ୍ନ ପ୍ରକାର ତର୍ଜମା ଚାଲୁ ରହିଛି। ତେବେ ଦର୍ଶକ ବନ୍ଧୁ ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶାରେ ଆଜି ଏମିତି କିଛି ଘଟଣାକୁ ନେଇକିନା ଆମେ ଆଲୋଚନା କରିବା ଆଉ ସିଧାସଳଖ କଥା ହେବା, ଯିଏ ରହୁଛନ୍ତି ଆମର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ଦର୍ଶନ ଶାସ୍ତ୍ର ଅଧ୍ୟାପକ ରହୁଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ପଟେ ସମଗ୍ର ଦେଶରେ ପେଣ୍ଡାମିକ୍ ସିଚୁଏସନ୍, ତା ଭିତରେ ଯଦି କହିବେ ଯେଉଁଭଳି ଭାବରେ ଆତ୍ମହତ୍ୟା, ତାକୁ ନେଇକରି ଡିପ୍ରେସନ୍ ଏସବୁ ଯେଉଁ ଭାବନା ଆସୁଛି। ଗତକାଲି ଯଦି କହିବ ଓଡ଼ିଶାରେ ଯେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଆତ୍ମହତ୍ୟା ଘଟଣା ସହଜରେ କେହି ଗ୍ରହଣ କରିପାରୁନି। ତ କୋଉଠି ନା କୋଉଠି ଆପଣ ଜଣେ ଦର୍ଶନ ଶାସ୍ତ୍ର ହିସାବରେ କେମିତି ଦେଖୁଛନ୍ତି? କାହିଁକିନା ବିଶେଷ କରି ଯଦି କହିବେ ମନସ୍ତତ୍ଵବିତ୍ ଏବଂ ଦର୍ଶନ ଶାସ୍ତ୍ର, ଏ ଦୁଇଟି ଯାକ ବିଭାଗର ବହୁତ ଗୁଡ଼େ ଗୁରୁତ୍ୱପୂର୍ଣ୍ଣ କିଛି ମାନେ କିଛି ଚର୍ଚ୍ଚା ରହିବ ଏ ଭିତରେ। କେମିତି ଦେଖୁଛନ୍ତି ଓଭରାଲି ଆପଣ ଏଇ ଘଟଣାକୁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମସ୍ୟା ସାରା ପୃଥିବୀରେ ଗତି କରୁଛି, ପ୍ରାୟ ସମସ୍ତ ଲୋକମାନେ ଗୋଟେ ମାନସିକ ଷ୍ଟ୍ରେସ୍ ବା ମେଣ୍ଟାଲ ଷ୍ଟ୍ରେସ୍ରେ ଗତି କରୁଛନ୍ତି। ଏଇ ମେଣ୍ଟାଲ ଷ୍ଟ୍ରେସ୍ଟାକୁ ଲୋକମାନେ ଓଭରକମ୍ ନ କରିପାରିବାରୁ ସେମାନେ ଆତ୍ମହତ୍ୟା ଏକମାତ୍ର ମାଧ୍ୟମ ବୋଲି ଭାବୁଛନ୍ତି। କିନ୍ତୁ ସେ ଆତ୍ମହତ୍ୟାଟା ମାଧ୍ୟମ ନୁହଁ। ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ଇଏ ମଧ୍ୟ ଗୋଟେ ସମସ୍ୟା। ଏଇ ସମସ୍ୟାକୁ ମଧ୍ୟ ଆମେ ଓଭରକମ୍ କରିପାରିବା। ତାହେଲେ କଥା ଉଠୁଛି, ଆମେ କିପରି କରିବା?
ନାଇଁ ସାର୍, ଆପଣ କହିଲେ କାରଣ ପାଖକୁ ଆମେ ଟିକେ ଯିବା। ଗୋଟେ ଜିନିଷ ମାନେ ଟିକେ ଦର୍ଶକ ଯେମିତି ଆମେ ବୁଝିପାରିବେ, ଗୋଟେ କ୍ଲିୟରଲି ଡିସ୍କସନ୍ ଟିକେ କରିବା। ଆମ ପାଖରେ କିଛି ସମୟ ମଧ୍ୟ ଅଛି। ଯେ ଜଣେ ଦର୍ଶନ ଶାସ୍ତ୍ରବିତ୍ ହିସାବରେ, ଅଧ୍ୟାପକ ହିସାବରେ ପୁରା ପୁଙ୍ଖାନୁପୁଙ୍ଖ ଘଟଣାର ମଞ୍ଜ କଥାଟି ଆପଣ କ'ଣ ଦେଖୁଛନ୍ତି? ଆତ୍ମହତ୍ୟା ଆଉ ବିଶେଷ କରି ଯୁବଗୋଷ୍ଠୀମାନଙ୍କର ଯେଉଁ ଭଳି ଘଟଣା, ଆପଣ ନିଜେ ମଧ୍ୟ ଗଣମାଧ୍ୟମରେ ଦେଖୁଥିବେ, ଚର୍ଚ୍ଚାରେ ରହି ଆସୁଛି, ଫେସବୁକ୍ରେ ରହି ଆସୁଛି, ମଞ୍ଜ କଥାଟି କ'ଣ ରହୁଛି?
ମଞ୍ଜ କଥାଟି ହେଲା ମେଣ୍ଟାଲ ଡିପ୍ରେସନ୍। ଲୋକମାନଙ୍କ ମନରେ ବା ଯୁବପିଢ଼ିମାନଙ୍କ ମନରେ ଗୋଟେ ଭୟ ଆସିଯାଇଛି ଯେ ଆମର ଏଇ କରୋନା ପାଇଁ ଆମର ଅସ୍ତିତ୍ୱ କାଳେ ଲୋପ ପାଇଯିବ। ଅସ୍ତିତ୍ୱ ମାନେ ଆଜିକାଲିର ଲୋକମାନେ ବୁଝୁଛନ୍ତି, ଯୁବପିଢ଼ି ବୁଝୁଛନ୍ତି ଯେ ଆମର ଚାକିରି ଯିବ ହରି, ଆମେ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକିରି ଆମେ ଗତି କରୁଛନ୍ତି, ବୋଧେ ଆଉ ଆମର ଫାଇନାନ୍ସିଆଲ ରିକଭରି ହେଇପାରିବ ନାହିଁ। ଲୋକମାନେ ଥରେ ଯେଉଁ ଖୁସିରେ ବଞ୍ଚିବାର ଶିଖି ଯାଇଛନ୍ତି, ଗାଡ଼ି ମଟର, ପଇସା, ବ୍ୟାଙ୍କ ବାଲାନ୍ସ, ସବୁ ଷ୍ଟାଟସ୍ ମେଣ୍ଟେନ୍ କରି ବଞ୍ଚିବାର ଶିଖିଛନ୍ତି। ଏବଂ ଏଇ କରୋନା ପାଇଁ ପ୍ରାୟ 50% ଲୋକମାନଙ୍କର ପ୍ରାଇଭେଟ୍ ସେକ୍ଟରରେ ଚାକିରି ସେମାନଙ୍କ ହାତରୁ ଖସିଗଲାଣି ଏବଂ ଆଗକୁ ମଧ୍ୟ ଖସିଯିବାର ସମ୍ଭାବନା ଅଛି। ଏହାକୁ ନେଇକରି ସେମାନେ ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ଦେଇ ଯେଉଁ ଗତି କରୁଛନ୍ତି, ସୋସାଇଟିରେ ସେମାନେ ଭାବୁଛନ୍ତି ଯେ ଚାକିରି ଥିଲା ସବୁକିଛି ଥିଲା, ଆଜି ଚାକିରି ଯିବ ହରି, ଆମ ପାଖରୁ ସବୁକିଛି ପଳେଇବ, ସୋସିଆଲ ଷ୍ଟାଟସ୍ ପଳେଇବ, ଯିଏ ଆମକୁ ଭଲ ପାଉଥିଲା ଘରର ପରିଜନମାନେ, ସେମାନେ ବୋଧେ ଆମକୁ ଆଉ ଗ୍ରହଣ କରିପାରିବେ ନାହିଁ।
ମାନେ ମାନସିକ ସ୍ତରରେ ଓଜନ ବଢ଼ି ଯାଉଛି।
ଓଜନ
ମାନସିକ ସ୍ତରରେ ସେମାନେ ହାରି ଯାଉଛନ୍ତି, କିନ୍ତୁ ସେ ଅନୁସାରେ ଓଜନଟା ବଢ଼ି
ବଢ଼ି ଯାଉଛି। ହଁ, ତେଣୁ ଆକୁ ଆମେ ଓଭରକମ୍ କରିବା ପାଇଁ, ଏ ସମସ୍ୟାକୁ ଲଢ଼ିବା ପାଇଁ ମୁଁ ଦର୍ଶନ ଶାସ୍ତ୍ର ଅଧ୍ୟାପକ ହିସାବରେ କହିବି ଯେ ଏଇ ସମସ୍ୟାର ବହୁତ ସମାଧାନ ଅଛି। ପ୍ରଥମ ସମାଧାନଟି ମୁଁ କହିବି ଯେ ଆଜିର ଦିନରେ ଯଦି ଆମେ ଯୋଗ କରିବା, ଯୋଗ ମାନେ ନୁହଁ ଯେ ସାଧାରଣ ଭାବରେ ଯେଉଁମାନେ ବୁଝନ୍ତି ଫିଜିକାଲ ଏକ୍ସରସାଇଜ, ଶାରୀରିକ ବ୍ୟାୟାମ, ସେଇଟା ନୁହଁ। ଯୋଗର ଅର୍ଥ ହେଉଛି ମେଣ୍ଟାଲ କନସେନ୍ଟ୍ରେସନ୍। ମାନସିକ ସ୍ତରରେ ଆମେ ଯଦି ସ୍ଥିତପ୍ରଜ୍ଞ ହେଇପାରିବା, ତାହେଲେ ଆମେ ଅନୁଭବ କରିପାରିବା ଯେ ମୁଁ କିଏ, ମୋର ଅସ୍ତିତ୍ୱ କ'ଣ, ଏଇ ଯେଉଁ ସମସ୍ୟା ଆଜିର ଦିନରେ ଯାହା ଘଟିଛି, ଯେକୌଣସି କାରଣରୁ ହେଉନା କାହିଁକି, ଇଏ ହେଉଛି ଗୋଟିଏ ସାମୟିକ କିଛି ସମୟ ପାଇଁ ହେଇଛି। ଏବଂ ଦେଖିବେ ଯଦି କିଛି ଧୈର୍ଯ୍ୟର ସହିତ ଯଦି ଆମେ ରହିଯିବା, ତାହେଲେ ଏ ସମସ୍ୟାଟି ମଧ୍ୟ ଆମକୁ ଦୂରେଇ ଯିବ। ଗୋଟେ ଉଦାହରଣ ଦେଇ ମୁଁ କହିବି ଯେ ମରୁଭୂମିରେ ଯେତେବେଳେ ବହୁତ ଘୂର୍ଣ୍ଣିଝଡ଼ ଆସେ, ଓଟଟି କ'ଣ କରେ ନା ସେ ଶୋଇଯାଏ, ଆଖି ବନ୍ଦ କରି ସେ ଶୋଇଯାଏ ଏବଂ ସେ ଶୋଇଗଲା ପରେ ସେ ଘୂର୍ଣ୍ଣିଝଡ଼ଟି ତା ଉପର ଦେଇକରି ପଳାଇଯାଏ, କିନ୍ତୁ ତାକୁ କିଛି କ୍ଷତି କରିପାରେ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ସେଇଭଳି କିଛି ସମୟ ପାଇଁ ଧୈର୍ଯ୍ୟର ସହିତ ଆମେ ସ୍ଥିତପ୍ରଜ୍ଞ ହେଇ ଧୀର ସ୍ଥିର ଭାବେ ରହିଯିବା, ସମସ୍ୟାକୁ ସମାଧାନ କରିବା ପାଇଁ ଧୈର୍ଯ୍ୟ ରଖିବା, ତାହେଲେ ଆମେ ଭାବୁଛି ଏ ସମସ୍ୟାକୁ ଆମେ ମୁକୁଳି ପାରିବା।
ସାର୍, ଆପଣ ଦୁଇଟା ଜିନିଷ କହିଲେ। ଗୋଟେ ପଟେ କହିଲେ ଆପଣ ଯୋଗ, ଯାହାଦ୍ୱାରା କି ମାନସିକ ସ୍ତରରେ ନିଜର ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟକୁ ଆମେ ସନ୍ତୁଳନ ରକ୍ଷା କରିକିନା ଆମେ କନସେନ୍ଟ୍ରେସନ୍ ରଖିବା। ଦ୍ୱିତୀୟ ଜିନିଷଟି କହିଲେ ମାନେ ସଂଯମତା ଅବଲମ୍ବନ କରିବା। କିନ୍ତୁ ଗୋଟେ ଜିନିଷ ସାର୍, ଯଦି ସଂଯମତା କଥା କହିବା, ମୋର ଗୋଟେ ଛୋଟ ଡାଉଟ୍ ବି ଆସୁଛି ଯେ ଆମେ ସମସ୍ତେ ବର୍ତ୍ତମାନ ଯଦି କହିବେ ପାଖାପାଖି ଲକଡାଉନ୍, ସଟଡାଉନ୍, ଯେଉଁ ଶବ୍ଦ ସହିତ ଆମେ ଜଡ଼ିତ ନଥିଲେ, ସେଇ ଶବ୍ଦ ସାଙ୍ଗରେ ଆମେ ବର୍ତ୍ତମାନ ଗୋଟେ ଅଭ୍ୟାସ ହେଇଗଲାଣି। ତଥାପି ଯଦି କହିବେ, ଆମେ ଗୋଟେ ଘର ଭିତରେ ରହୁଛୁ, ପରିବାର ସହିତ ରହୁଛୁ, ଆମେ କିଛି ମାନେ ଯେଉଁମାନେ ବି ଏଇଭଳିଆ ଆତ୍ମହତ୍ୟାର ରାସ୍ତା ବାଛୁଛନ୍ତି, ସେମାନେ ପରିବାର ସହିତ ସେୟାର କରୁନାହାନ୍ତି କି ମାନସିକ ସ୍ତରରେ ଚାପଗ୍ରସ୍ତ ରହୁଛନ୍ତି, ଯେଉଁଟା ଆପଣ କହିଲେ, ତ ଯଦି ବି ରହୁଛନ୍ତି, ତାର ମାନେ ନିରାକରଣ କ'ଣ? ଆଉ ଯଦି ସେୟାର କରିବାର ଆବଶ୍ୟକତା ରହୁଛି, କାହିଁକି କରୁନା? ବିଶେଷ କରି ଯୁବଗୋଷ୍ଠୀ ମାନେ ଦେଖନ୍ତୁ, ଯାହାକୁ ନେଇକିନା ବର୍ତ୍ତମାନ ମଧ୍ୟ ଚର୍ଚ୍ଚା, କାହିଁକିନା ଆଦିତ୍ୟ ଦାସଙ୍କର କଥା ଯଦି ଦେଖିବା, ତାଙ୍କର ଯେଉଁ ଭଳିଆ ସୋସିଆଲ ଆକ୍ଟିଭିଟି ଥିଲା, ସେ ଅନ୍ୟକୁ ଯେମିତି ବୁଝାଉଥିଲେ, ଆଉ ଯେମିତି ସୁଶାନ୍ତ ସିଂ ରାଜପୁତଙ୍କ କଥା କହିବା, ସିଏ ତାଙ୍କ ପିକ୍ଚରରେ ମଧ୍ୟ ସେ ସେଇ ଜିନିଷକୁ ଯେ ଆତ୍ମହତ୍ୟାକୁ ବିରୋଧ କରି ନିଜ ପୁଅର ଗୋଟେ କ୍ୟାରେକ୍ଟର ସହିତ ସେ ବାପ ହିସାବରେ ସେଇ ଜ୍ଞାନ ଦେଇଥିଲେ। ତ ଗୋଟେ କନେକ୍ସନଟା କେଉଁଠୁ ଦେଖୁଛନ୍ତି ଆପଣ, ଯେଉଁଥିରେ ଆମେ ବିଚ୍ୟୁତ ରହିବା ଦରକାର?
ଆଚ୍ଛା, ଦେଖନ୍ତୁ, ଆମେ ଦେଖିଥିଲେ ସୁଶାନ୍ତ ସିଂ ରାଜପୁତ, ତାଙ୍କର ଯଦି ଫିଲ୍ମ ଦେଖିବା ଚିଚୋରେ, ସେ ଫିଲ୍ମଟି ମୁଁ ମଧ୍ୟ ଦେଖିଛି, ମୋତେ ବହୁତ ଆପ୍ରିସିଏଟ୍ କରିଥିଲା। ସିଏ ସେଥିରେ ଅଭିନୟ କରିକିରି ସମାଜକୁ, ଯୁବ ସମାଜକୁ ଦୃଷ୍ଟାନ୍ତ ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ବି ଆମେ ସୁଇସାଇଡ଼୍ କରିବା ନାହିଁ, ଆତ୍ମହତ୍ୟା କରିବା ନାହିଁ। ଦେଖନ୍ତୁ, ସେଇଟା ହେଉଛି ଗୋଟେ ଅଭିନୟ। ସେ ଅଭିନୟ ଦ୍ୱାରା ସମାଜକୁ ଗୋଟେ ମେସେଜ ଦେଇଥିଲେ। କିନ୍ତୁ ଆମେ ଯଦି ବାସ୍ତବରେ ତାଙ୍କ ଜୀବନକୁ ଯଦି ଆମେ ଦେଖିବା ବା ଅନ୍ୟ ଲୋକମାନଙ୍କର ବି ଦେଖିବା, ବାହାରେ ଯାହା ଦେଖାଯାଆନ୍ତି, କିନ୍ତୁ ଭିତରେ ତାଙ୍କର ପରିବାରରେ ସେତିକି ପରିମାଣ ଭାବରେ ସେମାନେ ମାନସିକ ସ୍ତରରେ ମାନେ ସନ୍ତୁଳନ ନଥାନ୍ତି। ଆମକୁ ଦେଖାଯାଉଛି ଯେ ଏ ଲୋକଟି ହସୁଛି, ଯେଉଁ ଆପଣ କହିଲେ ସମାଜସେବୀ, ମାନବ ପ୍ରେମୀ।
ଆଦିତ୍ୟ ଦାସ, ମାନବ।
ଆଦିତ୍ୟ ଦାସ, ସେ ଦେଖିବା ପାଇଁ ବହୁତ ତାଙ୍କର ବହୁତ ଆପ୍ରିସିଏଟ୍ ଲୋକମାନେ କରନ୍ତି, ବହୁତ ସାମାଜିକ କାମ କରୁଥିଲେ, କିନ୍ତୁ ବହୁତ ଭିନ୍ନ ଭିନ୍ନ ସ୍ତରରେ
ସୋସିଆଲ ମିଡିଆରେ ମଧ୍ୟ ବହୁତ active, ଭିନ୍ନ ଭିନ୍ନ ନିଶା ନିବାରଣ ଆରମ୍ଭ କରି ବୃଦ୍ଧା ମାନଙ୍କ
କରିଛନ୍ତି। କିନ୍ତୁ ତାଙ୍କୁ କ'ଣ ଏଭଳି ବାଧ୍ୟ କରିଛି ସେ ଯେ ସେ ଆତ୍ମହତ୍ୟା କରିଛନ୍ତି? ସେଇ ମୂଳଟାକୁ ଖୋଜିବାକୁ ଯଦି ଆମେ ଯିବା, ତାହା ଦର୍ଶନ ଶାସ୍ତ୍ର କହୁଛି ଯେ ଇଏ ହେଉଛି ଗୋଟେ, ଯେତେବେଳେ ମନୁଷ୍ୟଟା ଭାବିଦିଏ ଯେ ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ, ହାରାସମେଣ୍ଟ ହେଇଯାଏ ଏବଂ ସେ ସୁଇସାଇଡ଼ କରିବା ପୂର୍ବରୁ ସେ ମାନସିକ ସ୍ତରରେ ସେ ମରିଯାଇଥାଏ, ସେ କରିଯାଇଥାଏ।
ଦର୍ଶନ ଶାସ୍ତ୍ର କ'ଣ କହୁଛି? ହାରାସମେଣ୍ଟ।
ତେଣୁ ସେଇ ସମୟରେ ସେ ଯେତେବେଳେ ଚିନ୍ତା କରେ, ସେଇ ସମୟରେ ହିଁ ସେ ଯାଏ ଗୋଟେ ସୁଇସାଇଡ଼ କରିବା ପାଇଁ।
କିନ୍ତୁ ସାର୍, ଆଉ ଗୋଟେ ଜିନିଷ ଯେମିତି ଆପଣ କହିଲେ, ତ ବିଶେଷ କରି ୟୁଥ୍ ମାନେ କାହିଁକି ରହୁଛନ୍ତି, ଯୁବ ସମାଜ କାହିଁକି ଏଥିରେ? କାହିଁକିନା ଦେଖନ୍ତୁ, ଯଦି କହିବେ ଏଇ ଲକଡାଉନ୍ ପିରିୟଡ଼ରେ ପାଖାପାଖି ମାନେ ପାଖାପାଖି 15ରୁ 19ଟି କେସ୍ ଯଦି କହିବେ, ଏଠି ବିଭିନ୍ନ ଅଞ୍ଚଳ, କେବଳ ଆମେ ଗୋଟେ କଥା କହିବାନି, କିନ୍ତୁ ଆ ଭିତରେ ଦୁଇ ତିନୋଟି ଘଟଣା ଚର୍ଚ୍ଚାକୁ ଆସିଛି, ତ ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ,
ବେରୋଜଗାରୀ ଗୋଟେ ସମସ୍ୟା କି, ଆର୍ଥିକ କ୍ରାଇସିସ୍ ଯୋଉଟା କହିଲେ ଗୋଟେ ସମସ୍ୟା କି, ଷ୍ଟାଟସ୍ ମେଣ୍ଟେନ୍, ତ ଡାଇଭର୍ଟ କେମିତି କରିବା ଏ ସବୁ ଭିତରୁ ଆମେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଯେତିକ ସୁଇସାଇଡ଼ କେସ୍ ଆସିଛି, ସବୁ ପ୍ରାୟ 15ରୁ 40 ବର୍ଷ ଭିତରେ ଲୋକମାନଙ୍କର ପ୍ରାୟ ଯଦି ଦେଖିବା, ଓଭରଅଲ୍ ଦେଖିବା। ଏହି ସମୟରେ ମନୁଷ୍ୟର ଗୋଟେ ଉଚ୍ଚ ଆକାଂକ୍ଷା ଥାଏ ଏବଂ ଭବିଷ୍ୟତକୁ ନେଇକରି ସେ ଉଚ୍ଚ ଆଜିର ମନୁଷ୍ୟ ଉଚ୍ଚ ଆକାଂକ୍ଷା ମାନେ ଭୁଲୁଛି, ମାନେ ବୁଝୁଛି ଗାଡ଼ି ମଟର, ଫ୍ଲାଟ୍, ଏଇସବୁକୁ ସେମାନେ ବୁଝୁଛନ୍ତି।
ଭବିଷ୍ୟତକୁ ନେଇ।
ଆଜି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଷ୍ଟାଟସ୍କୁ ଦେଖିବା ପାଇଁ ଆଜିର ଦୁନିଆରେ ସେମାନେ ଜବ୍ କରୁଥିଲେ ପ୍ରାଇଭେଟ୍ ସେକ୍ଟରରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ, ବର୍ତ୍ତମାନ ସେ ଲକ୍ଷେ ଟଙ୍କା ପାଉଥିଲେ, ବର୍ତ୍ତମାନ ତାକୁ କମ୍ପାନୀ ଛଟେଇ କରିଦେଇଛନ୍ତି।
ଗ୍ଲାମର ଦୁନିଆରେ ନିଜର
ସିଏ ଯେଉଁ ପରିବାରକୁ ଯେଉଁଭଳି ଭାବରେ ଦେଉଥିଲେ, ଆର୍ଥିକ ସହାୟତା ଦେଉଥିଲେ, ବର୍ତ୍ତମାନ ସେ ଦେବା ପାଇଁ ଏବେ ସକ୍ଷମ ହେଉନାହାନ୍ତି। କେବେ ବି ହେବେ ତାର ଗ୍ୟାରେଣ୍ଟି ନାହିଁ, କାହିଁକିନା ବର୍ତ୍ତମାନ ଯେଉଁ ଦେଖିବା ତାହେଲେ କରୋନା ଏଇଭଳି ଭାବେ ବଢ଼ି ବଢ଼ି ଚାଲିଛି, ଭବିଷ୍ୟତରେ କ'ଣ ହେବ ଆମେ ବି କହିପାରିବା ନାହିଁ।
କାଲି କେହି ଦେଖିନେ।
କାହିଁକିନା କହୁଛନ୍ତି ମାସେ ଭିତରେ ଠିକ୍ ହେଇଯିବ, କିଏ କହୁଛି ନାହିଁ ତାର ଭ୍ୟାକ୍ସିନ୍ ବାହାରିଯିବ, କିଏ କହୁଛି ନାହିଁ କେବେ ବାହାରିନି କି ବାହାରି ପାରିବନି। ବହୁତ ଆକାଂକ୍ଷାରେ ଅଛି।
ଆଶା ଆକାଂକ୍ଷାରେ ଅଛନ୍ତି।
ଏଇ ଭିତରେ ସେମାନେ ବାଲାନ୍ସ କରିପାରୁନାହାନ୍ତି ଏବଂ ଭାବୁଛନ୍ତି ବୋଧେ ଆମେ ଯେଉଁଭଳି ଭାବରେ ଆମର ଘରର ପିଲା ଲୋକମାନଙ୍କୁ ବା ପରିଜନମାନଙ୍କୁ ଯାହା ଭାବରେ ଆମେ ଫିଡ଼ିଂ ଦେଉଥିଲୁ, ବୋଧେ ଆଉ ଦେଇପାରିବୁ ନାହିଁ।
ଏଇଟା ହେଉଛି ବିବାହିତା ଲୋକମାନଙ୍କ କ୍ଷେତ୍ରରେ ମୁଁ କହିବି।
ଯୁବ ସମାଜ?
ଆଉ ଯୁବ ସମାଜ କଥା ହେଉଛି ଯେ ଯୁବ ସମାଜ ଯେଉଁମାନେ ପାଠ ପଢ଼ି ପଢ଼ି ଅଛନ୍ତି, ହଠାତ୍ ମାସେ 2 ମାସ ଚାକିରି କରିଥିବେ, ସେମାନେ ମନୁଷ୍ୟ ମାତ୍ରେ ତ ଉଚ୍ଚାକାଂକ୍ଷା ରହୁଛି। ସେମାନେ ହଠାତ୍ ମାସେ ଚାକିରି କଲା ପରେ ତାଙ୍କୁ ବର୍ତ୍ତମାନ କମ୍ପାନୀ ତାକୁ ନୋଟିସ୍ ଦେଇଦେଇଛି, "Your job is no more required." ଏଇ କ୍ଷେତ୍ରରେ ସେ ଗୋଟେ ମାନସିକ ଭାରସାମ୍ୟ ହରାଇ ଦେଇଛି, ଯେଉଁଟା ଖୁସି ପରିବର୍ତ୍ତେ ତା ଜୀବନରେ ଦୁଃଖ ପଳେଇ ଆସିଛି।
ସେଇ ବିଷାଦ ଭିତରେ।
ବିଷାଦ ଭିତରେ ସେ ଆତ୍ମହତ୍ୟା କୁ ବାଛି ନେଉଛି। କିନ୍ତୁ ଆଉ ଗୋଟେ କଥା କହିବି ଯେ ଯଦି ଆଜିକାଲି ସୋସାଇଟିରେ, ସମାଜରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଗ୍ୟାପ୍ ରହୁଛି, କମ୍ୟୁନିକେସନ୍ ଗ୍ୟାପ୍, ବ୍ୟବଧାନ ରହୁଛି ବାପା ସହିତ ପୁଅର ବା ମା ସହିତ ଝିଅର କିମ୍ବା ଭାଇ ଭାଇ ସହିତ ପରିବାରର ଯେଉଁ ସମ୍ପର୍କୀୟ ଭିତରେ ଯେଉଁ ରହୁନାହିଁ ଖୋଲା ମନୋଭାବ।
ବ୍ୟବଧାନ ଯୋଉ ପରିବାର ଭିତରେ। ସମ୍ପର୍କୀୟଙ୍କ ଭିତରେ।
ଆଜି ମୋର ଗୋଟେ ସମସ୍ୟା ହେଲା, ଯଦି ମୋର ସମସ୍ୟାଟାକୁ ଭାଇ ଭଉଣୀ ବାପା ମା ଯଦି କହିପାରିବି, ତାହେଲେ ହୁଏତ ସେମାନେ ମୋତେ କିଛି ସଜେସନ୍ ଦେଇଥାନ୍ତେ।
Share କରିଦେବି, ଭଡ଼ାସଟା କାଢ଼ିଦେବି।
ହୁଏତ ମୁଁ ଆଜି ଚାକିରିରୁ ଛଟେଇ ଗଲେ ବି ମୋ ଭାଇମାନେ, ବାପାମାନେ ଯଦି ସେମାନେ ଫାଇନାନ୍ସିଆଲ ମୋତେ ଆସିଷ୍ଟ କରିପାରିଥାନ୍ତେ, ତାହେଲେ ମୁଁ ଏତେ ଷ୍ଟ୍ରେସ୍ରେ ହୁଏତ ଆଜି ରହିପାରିନଥାନ୍ତି। ଦେଖନ୍ତୁ, ଆମେ ଆପଣ କହିଲେ ଯେ ନ୍ୟୁଜ୍, ଆମେ ନ୍ୟୁଜ୍ ଯେତେବେଳେ ଆମେ ଅନ୍ କରୁଛନ୍ତି ବା ପେପର ବି ଯେତେବେଳେ ପଢ଼ୁଛନ୍ତି, ଫ୍ରଣ୍ଟ ଲାଇନ୍ରେ ଲେଖାଯାଉଛି ଯେ ଆଜି ଇଣ୍ଡିଆ ଚତୁର୍ଥ ନମ୍ବର ସ୍ଥାନକୁ ପଳେଇ ଆସିଛି, ଆଜି ଏଇଠାରେ ଏତିକି ଲୋକ ମୃତ୍ୟୁବରଣ କରିଛନ୍ତି, ଡିଟେଲ୍ ଖବର ବାହାରୁଛି। ଦେଖନ୍ତୁ, ଏଇ ଖବରର ଆମେ ଦୁଇଟି ଦିଗ ଅଛି, ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ପଜିଟିଭ୍ ଦିଗଟା ହେଲା ଯେ ଆମେ କେଉଁଠାରେ କେତିକି ଲୋକ କେଉଁ ପରିମାଣରେ ସ୍ପ୍ରେଡ଼ କରୁଛି, ଗୋଷ୍ଠୀ ସଂକ୍ରମଣ ହେଇଛି ନା ନାହିଁ, ଏସବୁ ଗୁଡ଼ାକ ଆମେ ଡିଟେଲ୍
Positive message.
ପାଉଛନ୍ତି, ଏଇଟା ଭଲ କଥା। କିନ୍ତୁ ଆଉ ଗୋଟିଏ ସ୍ତରରେ ଏବଂ ଏଇଠି ପାଉଛନ୍ତି ଏବଂ ସେ ଭାବରେ ଆମେ ବି ଯତ୍ନବାନ ହେବା ଉଚିତ। ସରକାର ଆମକୁ ଯତ୍ନବାନ କରୁଛନ୍ତି, ଏଇ ପ୍ରକାର ସ୍ପ୍ରେଡ଼ ହେଇଯାଉଛି, ତେଣୁ ତୁମେ ଘରେ ରୁହ, ସୁସ୍ଥ ରୁହ ବୋଲି ଏଇ ବାର୍ତ୍ତା ମଧ୍ୟ ହେଉଛି। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଏଇ ଯେଉଁ ଲୋକମାନଙ୍କ ମନରେ ଗୋଟେ ଭୟ ବି ଆସିଯାଉଛି ଯେ ମୁଁ ଆଜି ବଜାର ଯାଇଥିଲି, କାଳେ ମୋତେ ହେଇଗଲା କି। ସେ ରାସ୍ତାରେ ଆସିଲା ବେଳକୁ ମଧ୍ୟ ଭାବି ଭାବି ଆସୁଛି ଏବଂ ଆସିଲା ଘରେ ଆସିଲା ପରେ ମଧ୍ୟ ସେ ଗୋଟେ ମନରେ ମଧ୍ୟ ତା'ର ଭୟଟା ବି ମଧ୍ୟ ରହୁଛି। ତେଣୁ ଏ ଯେଉଁ ଭୟ ବି ରହୁଛି, ବିଶେଷ କରି ଯେଉଁ ଡାଇବେଟିସ୍ ରୋଗୀମାନେ, ହାଇପର ଟେନସନ୍, ବ୍ଲଡ଼ ପ୍ରେସର ରୋଗୀମାନେ, ଏମାନଙ୍କ ବୟସ୍କ ଲୋକମାନଙ୍କ ଉପରେ ଗୋଟେ ମାନସିକ ଚାପ ଜବରଦସ୍ତ ସେମାନଙ୍କ ଭିତରେ ପଡ଼ୁଛି।
ବହୁତ ଭଲ ଜିନିଷ ଗୋଟେ କହିଲେ। ଏଇଭଳି ପରିସ୍ଥିତିରେ ଅଭିଭାବକ କୁହନ୍ତୁ, ଜଣେ ପ୍ରେମିକା କୁହନ୍ତୁ, ଜଣେ ୱେଲୱିସର କୁହନ୍ତୁ, ସେମାନଙ୍କର କ'ଣ ଦାୟିତ୍ୱ ରହୁଛି ଗୋଟେ? କାହିଁକିନା ଯଦି ବିବାହିତ ହୋଇଥିବେ, ନିଶ୍ଚୟ ପରିବାର ଭିତରେ ସ୍ତ୍ରୀର, ବାବା ମାଙ୍କର, ଏଇ ସବୁ ଜିନିଷ ଭିତରେ ରହୁଛି। ତ ଏଇ ଭିତରେ ମାନେ ନିଜ ଲୋକକୁ ବୁଝେଇବାର, ଯଦି ସେୟାର କଲେ ଆମର କ'ଣ ଦାୟିତ୍ୱ ରହୁଛି ଯେ ମୁଁ ମୋ ପିଲାଟିକୁ କେମିତି ବୁଝେଇବି, ମୁଁ ମୋ ସ୍ୱାମୀକୁ କେମିତି ବୁଝେଇବି, ମୁଁ ମୋ ଝିଅଟିକୁ କେମିତି ବୁଝେଇବି, ଏଇ ସବୁ ଜିନିଷର ଆମର ଦାୟିତ୍ୱଟା କ'ଣ ରହୁଛି?
ଶୁଣନ୍ତୁ, ଏଇଠି ଯେଉଁ ପିଲାଟି ବା ଯେଉଁ ମନୁଷ୍ୟଟିର ଚାକିରି ପଳେଇଛି, ତାକୁ କୋପରେସନ୍ କରିବା ପାଇଁ, ତାକୁ ମାନସିକ ସ୍ତରରେ ସାହାଯ୍ୟ କରିବା ପାଇଁ ପରିବାରର ପୁଅଠାରୁ ଧରି ଝିଅ, ସ୍ତ୍ରୀ, ବାପା ମା, ଭାଇ ଭଉଣୀ ସମସ୍ତଙ୍କର ସହାନୁଭୂତି ରହିବା ଦରକାର ଏବଂ ତାଙ୍କୁ ବୁଝେଇବା ଦରକାର ଯେ ନାହିଁ, ଆଜି ଆମେ କାଲି ଆମେ ଗାଡ଼ିରେ ଯାଉଥିଲେ, ଆଜି ଯଦି ଦରକାର ହେଉଛି ତାହେଲେ ଆମେ ଚାଲିଯିବା, ଆଡ଼ଜଷ୍ଟ କରିବା। କଥା ହେଉଛି, ଯଦି ଆମେ ଏଇଠି ଗୋଟେ କଥା କହିବା ଯେ ଆମର ଉପନିଷଦରେ କଥା କୁହାଯାଇଛି ଯେ ଆପଣଙ୍କ ପାଖରେ ଯାହା ଅଛି, ଯେତିକି ଅଛି, ସେତିକିରେ ଯଦି ସନ୍ତୁଷ୍ଟ ରହିବା, ତାହେଲେ ଆମକୁ କେବେ ମଧ୍ୟ ଅସୁବିଧା ହେଇପାରିବ ନାହିଁ। ଆମର ଯେଉଁ ଗ୍ରିଡ଼ି, ଲୋଭ ଗୋଟେ ଜିନିଷ ମନୁଷ୍ୟକୁ ଗ୍ରାସ କରିଛି ଆଜି, ଏ ଲୋଭର କାରଣ ହିଁ ଅନ୍ୟ ଏକ ପ୍ରକାର ମୃତ୍ୟୁ ବୋଲି ମୁଁ କହିବି। କାହିଁକିନା ମନୁଷ୍ୟ ଏତେ ଲୋଭୀ ହେଇଯାଇଛି ଯେ ସିଏ ଆଜି ସାଇକେଲଟା ଚଲେଇଲେ କାଲି କହୁଛି ଗାଡ଼ି, କାଲି ଗାଡ଼ି ହେଲେ ସେ କହୁଛି କାଲି ଗୋଟେ କାର୍, ଏଇଭଳି ବଢ଼ି ବଢ଼ି ଯାଇଛି। ସେଇଟାକୁ ଆଜିକାଲି ଯୁବପିଢ଼ିମାନେ ଗ୍ରହଣ କରି ନେଇଛନ୍ତି, ଯାହାଫଳରେ ସେମାନେ ମାନସିକ ଅବସାଦରେ ରହି ଏ କାମ କରୁଛନ୍ତି।
ସାର୍, ଗୋଟେ ମାନେ ଶେଷ କରିବା, ଶେଷ ପ୍ରଶ୍ନ ଗୋଟେ ପଚାରିବି ଯେ ଏ ସବୁର ଯଦି ଆମେ କହିବା, ଉତ୍ତର ଖୋଜିବା, ଦର୍ଶନ ଶାସ୍ତ୍ର କ'ଣ କହୁଛି?
ଶୁଣନ୍ତୁ, ଦର୍ଶନ ଶାସ୍ତ୍ର କହୁଛି, ଜୀବନରେ ଆଜି ଯଦି ଖୁସି ଅଛି ତାହେଲେ ଏତେ ଖୁସି ହୁଅ ନାହିଁ ଯେ ସେ ଖୁସିରେ ତୁମେ ତଳେ ଲୋଟି ପଡ଼ିବ। ଦୁଃଖରେ ଏତେ ଭାଙ୍ଗି ପଡ଼ ନାହିଁ ଯେ ତୁମର ଜୀବନ ଚାଲିଯିବ।
ତାହେଲେ ମୁଁ ମୋର ମାନସିକ ଚିନ୍ତାଧାରାକୁ କେମିତି ଷ୍ଟ୍ରଙ୍ଗ କରିବି?
ମାନସିକ ସ୍ତରରେ ଦେଖନ୍ତୁ, ଯଦି ଆମେ ଆମେ ଯଦି ଭାବିବା ଯେ ଭଗବାନ ମୋତେ ଜନ୍ମ ଦେଇଛନ୍ତି, ଭଗବାନ ବୋଲି ଜଣେ ଅଛନ୍ତି, ଯଦି ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରିବା, ତାହେଲେ ମୁଁ ଭାବୁଛି ଏ ସମସ୍ୟାରୁ ଆମେ ଦୂର କରିପାରିବା, ଏ ସମସ୍ୟାକୁ ଆମେ ଦୂର କରିପାରିବା।
କେମିତି strong ହେବି?
We have to faith upon the God.
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତିକି ସମୟ ଦେଲେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେମିତି ଆମେ ଶୁଣୁଥିଲେ ଦର୍ଶନ ଶାସ୍ତ୍ର ଅଧ୍ୟାପକ ଯିଏ ରହୁଛନ୍ତି ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର, ଯାହା କହିବା କଥା ଯେ ବିଶେଷ କରି ଯୁବଗୋଷ୍ଠୀ ଯେଉଁଭଳି ଭାବରେ ମାନସିକ ଚାପର ଶିକାର ହେଉଛନ୍ତି, ତ ଏଇଭଳି ମାନସିକ ଚାପର ଶିକାର ନ ହୁଅନ୍ତୁ। ନିଜର ଯାହା ବି କିଛି ସୁବିଧା ଅସୁବିଧା ଯାହା ବି ରହୁଛି, ଯେଉଁ ଜିନିଷକୁ ନେଇ ସେ ଚାପ ଅନୁଭବ କରୁଛନ୍ତି, ତାକୁ ନିଜ ପରିବାର, ନିଜର ୱେଲୱିସର, ନିଜର ପତ୍ନୀ, ନିଜର ପ୍ରେମିକା, ଯାହା ବି ଯେଉଁମାନେ ବି ରହୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କଲେ ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ପରିସ୍ଥିତି ଆସିବନି। ଯେମିତି ଗୋଟେ ଜିନିଷ ପ୍ରକୃତରେ ମାନସିକ ସ୍ତରରେ ଯଦି ଆପଣ ସୁସ୍ଥ ରହିବେ, ତ ଶାରୀରିକ ସ୍ତରରେ ଆପଣ ନିଶ୍ଚିତ ଭାବରେ ସୁସ୍ଥ ରହିବେ। ଆଉ ସମୟ ପରିବର୍ତ୍ତନଶୀଳ, ଏମିତି ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଆସିଛି ଯେ ଏ ସମୟ ବି ଚାଲିଯିବ। ସବୁଠୁ ବଡ଼ କଥା ହେଲା ଗୋଟିଏ ମାତ୍ର ଲାଇନ୍ ରହ ସବୁବେଳେ ଆମେ ମନେ ରଖିବା କଥା, ଏଇ ସମୟ ବି ଚାଲିଯିବ। ତ ଆମେ ସମସ୍ତଙ୍କୁ ନିବେଦନ କରିବୁ, ବିଶେଷ କରି ଯୁବଗୋଷ୍ଠୀମାନେ, କେ ନ୍ୟୁଜ୍ ମାଧ୍ୟମରେ ମୁଁ ଏହା ହିଁ କହିବି ଯେ ଆପଣମାନେ ବିଶେଷ କରି ଏଇଭଳି ଯେଉଁ ମାନସିକ ଚିନ୍ତାର, ମାନସିକ ଚାପଗ୍ରସ୍ତ ହୋଇ ଏଭଳି ଗୋଟେ ଚରମ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନିଅନ୍ତୁ ନାହିଁ, ଡିପ୍ରେସନ୍ ଆଡ଼କୁ ଯାଆନ୍ତୁ ନାହିଁ। ଯାହା ଅଛି ସେୟାର କରନ୍ତୁ, ନିଜ ମନରେ ଥିବା କୋହକୁ ଭଡ଼ାସକୁ ଅନ୍ୟମାନଙ୍କ ସହିତ ଆଲୋଚନା ମାଧ୍ୟମରେ କାଢ଼ି ଦିଅନ୍ତୁ। ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଅଳ୍ପ ସମୟ ଭିତରେ ଆପଣ ମଧ୍ୟ ଷ୍ଟ୍ରଙ୍ଗ ହୋଇପାରିବେ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ କିଛି ନୂତନ ବିଷୟ ସହିତ ଆପଣମାନଙ୍କ ସାଙ୍ଗରେ ଆଉ କିଛି ଆଲୋଚନା କରିବୁ ଆଗାମୀ ଦିନରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।